କିଏ ସତ କହୁଛି, ଲୋଡିଂ ସଂସ୍ଥା ନା ସାଇଡିଂ ଶ୍ରମିକ? ଯୋଡ଼ା ଖଣିମଣ୍ଡଳରେ ଥିବା ବଡ଼ବିଲ ଓ ବଲାଣି ରେଲୱେ ସାଇଡିଂ ଲୋଡିଂ କାର୍ଯ୍ୟକୁ ନେଇ ଦୁଇ ଲୋଡିଂ ସଂସ୍ଥା ମଧ୍ୟରେ ବିବାଦ ଦାନା ବାନ୍ଧୁଥିବା ଜଣାପଡ଼ିଛି। ତେବେ ବଡ଼ବିଲ ଅଞ୍ଚଳର ଜଣେ ପ୍ରଭାବଶାଳୀ ବିଜେପି ନେତା ନିଜ ଦୁର୍ବଳତାକୁ ଲୁଚାଇବା ଉଦ୍ଦେଶ୍ୟରେ ପର ମୁଣ୍ଡରେ ଅଠା ବୋଳୁଥିବା ବିପକ୍ଷ ଲୋଡିଂ ସଂସ୍ଥା ପକ୍ଷରୁ ଅଭିଯୋଗ ହୋଇଛି। ତେଣୁ ନିଜର ପ୍ରଭାବ ହ୍ରାସ ପାଇବା ଭୟରେ ଶସ୍ତା ରାଜନୀତି କରୁଥିବା ଅଭିଯୋଗ ହେଉଛି। ଅଭିଯୋଗରୁ ପ୍ରକାଶ ଯେ ବଡ଼ବିଲ ଓ ବଲାଣି ଦୁଇଟି ରେଲୱେ ସାଇଡିଂରେ ଗ୍ଲୋବାଲ ଆସୋସିଏଟ୍ ନାମକ ଲୋଡିଂ ସଂସ୍ଥା ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଲା ଏକଚାଟିଆ ଭାବେ ଲୋଡିଂ କାର୍ଯ୍ୟ କରିଆସୁଥିଲେ। ମାତ୍ର ଗତ ଦେଢ଼ ବର୍ଷ ପୂର୍ବେ ବିଜୁ ଲୋଡିଂ ସଂସ୍ଥା ନାମକ ଏକ ନୂତନ ସଂସ୍ଥା ବଡ଼ବିଲ ଓ ବଲାଣି ରେଲୱେ ସାଇଡିଂରେ ନୂତନ ଭାବେ କାର୍ଯ୍ୟାଦେଶ ପାଇବା ପରେ ବିପକ୍ଷ ଲୋଡିଂ ସଂସ୍ଥାରେ ଥିବା ଜଣେ ବିଜେପି ନେତା ଏହାକୁ ସହଜରେ ହଜମ କରିପାରୁନଥିବା ଅଭିଯୋଗ ହେଉଛି। ତେବେ ଆଜି ମଧ୍ୟ ଗ୍ଲୋବାଲ ଆସୋସିଏଟ୍ 90% ଲୋଡିଂ କାର୍ଯ୍ୟ କରାଯାଉଥିଲେ ମଧ୍ୟ ବିଜୁ ଲୋଡିଂ ସଂସ୍ଥା ପ୍ରତି ଶ୍ରମିକଙ୍କ ସମର୍ଥନ ବୃଦ୍ଧି ପାଉଥିବା ଜଣାପଡ଼ିଛି। ମାତ୍ର ଗ୍ଲୋବାଲ ଲୋଡିଂ ସଂସ୍ଥା ମେସିନ୍ କାର୍ଯ୍ୟକୁ ପ୍ରାଧାନ୍ୟ ଦିଏ ନାହିଁ ବୋଲି ଡିଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ବଲାଣି ରେଲୱେ ସାଇଡିଂରେ ମେସିନ୍ ଦ୍ୱାରା ଲୋଡିଂ କାର୍ଯ୍ୟ ହେଉଥିବା ସାଇଡିଂମାନେ ଅଭିଯୋଗ କରିଛନ୍ତି। ଗ୍ଲୋବାଲ ଆସୋସିଏଟ୍ ଦ୍ୱାରା ଚଞ୍ଚକତା କରି ମେସିନ୍ ଲୋଡିଂକୁ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ଶ୍ରମିକମାନଙ୍କୁ ରେକ୍ ପ୍ରତି 125 ଟଙ୍କା ମଜୁରୀ ଦିଆଯାଉଥିବା ଅଭିଯୋଗ ହୋଇଛି। ତେଣୁ ଲୋଡିଂ ଠିକା ସଂସ୍ଥା ନା ଲୋଡିଂ ଶ୍ରମିକ, କିଏ ସତ କହୁଛି, ଏହାର ଏକ ନିରପେକ୍ଷ ତଦନ୍ତ ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି।
मेरा नाम छेनो कुजूर।
गांव किधर है?
बोलानी अतरी हटी।
ये जो साइडिंग में जो रेक लोड होता है, उसमें मशीन में लोड होता है ना आप ही लोग लोड करते हैं?
नहीं, मशीन लोड होता है।
कितना दिन से ये चल रहा है?
कितना दिन से, बहुत दिन हो गया, अभी ऐसे ही चल रहा है।
बहुत दिन हो गया। लगभग साल भर हो गया।
साल भर से ज़्यादा हो रहा है।
और कितना पैसा हाजिरी मिलता है आप लोग को?
एक ठो रेक जाने से 125 मिलता है हफ्ता में। एक ही ठो रेक जाता है तो 125 ही मिलता है। तो देता है कितना, उतना तो हम लोग को भी पता नहीं है कितना मिल रहा है।
मशीन लोड करता है और आप लोग को ऐसे ही पैसा देता है?
हाँ।
ପିଲାଟା କ'ଣ କରନ୍ତି?
ନିଜେ ଅନଲୋଡ଼ କରୁ। ବାଲୌରାମ।
କୋଉ ଗାଁ?
ଆତ୍ରି ହାଟିଂ।
ଏ ଯୋଉ ବଲାଣି ରେଲୱେ ସାଇଡିଂରେ ମେସିନରେ ଲୋଡ ହୁଏ ନା ଆପଣମାନେ ଲୋଡ କରନ୍ତି?
ମେସିନ୍ରେ ଲୋଡ଼ ହେଇ।
କେତେ ଦିନ ଚାଲି ଆସିଲାଣି ମେସିନ୍ ଲୋଡିଂ?
ମେସିନ୍ ଲୋଡ଼ିଂ ହେଲାନି।
ଆଉ ହାଜିରି କେତେ ପାଆନ୍ତି?
ଗୋଟେ ରେକ୍ରେ 125 ଟଙ୍କା।
ଆମେ ସାମାଜିକ କର୍ମୀ। ମୋ ହିସାବରେ ସେଇଟା ମିଥ୍ୟା ପ୍ରଚାର ଏବଂ ସିଏ ଦୀର୍ଘ ବର୍ଷ ଧରି ସେ ସେଠି କାମ କରୁଥିଲେ ଲୋଡ଼ିଂ କଣ୍ଟ୍ରାକ୍ଟର ଭାବରେ ଏବଂ ଲୋକ ସେଠି ଉପକୃତ ହେଉନଥିଲେ, ସେ ନିଜେ ମଧ୍ୟ ଉପକୃତ ହେଉଥିଲେ। ଏବେ କିଛି ଦିନ ମଧ୍ୟରେ ନୂଆ ଲୋଡ଼ିଂ କଣ୍ଟ୍ରାକ୍ଟର ଯିବା ଇଏରେ ଆପଣଙ୍କର ଦେଖିବେ ଲୋକ ଉପକୃତ ହେଉଥିଲେ। ସେଥିପାଇଁ ସେ ଡରିକି ଭୟ କରିକି ସେସବୁ ବୟାନ ଦେଇଛନ୍ତି। ଏବଂ ଆପଣମାନଙ୍କୁ ଅନୁରୋଧ, ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ସେଠି ଯେତେବେଳକୁ ଲୋଡ଼ିଂ ଆପଣଙ୍କ ଚାଲେ, ଆପଣ ଯାଇକି ସେଠି ନିଜେ ଯାଇକି ଦେଖିପାରିବେ। ସେଠି ସତ କ'ଣ ମିଛ କ'ଣ ଆପଣ ନିଜେ ଜାଣିପାରିବେ ସେଟାକୁ।
ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।